ସ୍ପୁରିଆସ୍ ମଦ ନ ଖାଆନ୍ତୁ, ଏଇଟା ହେଲା ବିଶେଷ ବାର୍ତ୍ତା। ବିଷାକ୍ତ ମଦ ନ ପିଅନ୍ତୁ, ଯୋଉଟାକ ଖାଇଲେ ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେଭଳି ମଦ କିଏ ନ ଖାଆନ୍ତୁ, ସେଇଟା ହେଲା କଥା। ମଦ ନୀତିରେ ଗାଁରେ ଗାଁ ଗହର ମଦ ଲାଇସେନ୍ସ ଆଉ ଦିଆଯିବ ନାହିଁ, ଏଇଟା ହିଁ ହେଲା ତାର ଇଏ, ମାନେ ମେନ୍ ଇଏ ହେଇଛି। ତାକୁ ଆପଣ ପେପରରେ ପଢ଼ିଲେ ଜାଣିପାରିବେ, ସମସ୍ତେ ଜାଣିପାରିବେ।
ବିଶେଷ ଲୋକଙ୍କ ପାଇଁ କଣ ବାର୍ତ୍ତା ଦିଆଯାଇଛି ବିଭାଗ ପକ୍ଷରୁ?
ବିଶେଷ ବାର୍ତ୍ତା ମାନେ?
ଲୋକ କଣ କେମିତି ମଦରୁ ଯୋଉ କିଣିବା?
ସ୍ପୁରିଆସ୍ ମଦ ନ ଖାଆନ୍ତୁ, ଏଇଟା ହେଲା ବିଶେଷ ବାର୍ତ୍ତା। ବିଷାକ୍ତ ମଦ ନ ପିଅନ୍ତୁ, ଯୋଉଟାକ ଖାଇଲେ ଇଞ୍ଜୁରିୟସ୍ ଟୁ ହେଲ୍ଥ, ସେଭଳି ମଦ କିଏ ନ ଖାଆନ୍ତୁ, ସେଇଟା ହେଲା କଥା।
ସମୁଦ୍ର କୂଳରେ ଏଥରକ ମଦ ମିଳିବ ଓଟିଡିସି ମାଧ୍ୟମରେ, କେମିତି
ଏଇଟା ତାର ପ୍ରୋସେସ୍, ଯାହା ପ୍ରୋସେସ୍ ହବ। ମଦ ପିଇବାରେ ତ ମନା ନାହିଁ କାହାକୁ। ଆପଣ ଦେଖିଲେ କୋଭିଡ ସମୟରେ କେମିତି ସବୁ ମଦ ପିଇବା ପାଇଁ ବ୍ୟାକୁଳ ଲୋକମାନେ କେମିତି ଲାଇନ୍ ଦେଇକି ଆଣିଲେ କି କ'ଣ କଲେ, ତାଙ୍କ ଘରେ ଫେରି ପହଞ୍ଚିବାକୁ ପଡ଼ିଲା, ନହେଲେ ଦେହ ଖରାପ ହେଇଯିବ, ଏ କରାଯିବ। ତେଣୁ ଏଇଟା ଟକ୍ସିକେଟେଡ୍। ତ ସେଇ ଦୃଷ୍ଟିକୋଣରୁ ମଦ ଲାଇସେନ୍ସ ହୋଲ୍ଡର ଲୋକଙ୍କ ପାଖରୁ ମଦ ଲୋକେ ନିଅନ୍ତୁ, କିଣନ୍ତୁ, ଖାଆନ୍ତୁ, ଆଉ ସ୍ପୁରିଆସ୍ ଲିକର ନ ପିଅନ୍ତୁ। କାହିଁକିନା ଜାଲ ଭେଜାଲ ବି ମଦ ବିକ୍ରି କୋଉଠି କୋଉଠି ଜାଗାରେ ହେଉଥିବା ଧରା ପଡ଼ୁଛି, ଜଣାପଡ଼ୁଛି।